ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ଆଜି ଦିନେ ଆମେ ଅଛୁଁ ବରପାଲିର ଜଣାଶୁଣା ଯୋଗଗୁରୁ କୃଷ୍ଣଚନ୍ଦ୍ର ମେହେରଙ୍କ ବାସଭବନରେ। ଆଜି ଆପଣଙ୍କର ଅମୂଲ୍ୟ ଜୀବନ ଲାଗି ଆମେ କେତେଟା ଅମୂଲ୍ୟ ଯୋଗ ଆପଣମାନଙ୍କୁ ଦେଖାମା, ଯାହାଦ୍ୱାରା ଆପଣମାନେ ନିଜର ସ୍ୱାସ୍ଥ୍ୟକୁ ଆଉ ବି ସୁନ୍ଦର ରଖିପାରିବେ। ହଁ କୃଷ୍ଣ ଆଜ୍ଞା, ଆଜି ହେଉଛି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ଏହି ଉପଲକ୍ଷ୍ୟରେ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣ କିଛି ଉପଦେଶ ସନ୍ଦେଶ ଦେବାକୁ ଚାହିଁବେ?
ନମସ୍କାର। ଆଜି ହେଉଛି 2020 ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ସମସ୍ତେ ଜାଣିଛନ୍ ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲିକିରି। ସେଥିର୍ଲାଗି ସମସ୍ତେ ଯୋଗା କର୍ମା ଆଉ ନିଜର ଶରୀରକେ ସୁସ୍ଥ ସବଳ ଆଉ ରଖମା। ହଉ।
ଆପଣଙ୍କର ନିଜର ଯୋଗ ଯାତ୍ରା ବାବଦ କିଛି କହିବେ? କେବେ ଆରମ୍ଭ କଲେ, ପ୍ରେରଣା କେନ୍ତା କରି ପାଇଲେ, କି ଆପଣଙ୍କୁ କାଣା ଅସୁବିଧା ଥିଲା ଦେହରେ, ସେଥିଲାଗି ଆରମ୍ଭ କଲେ?
ମୁଇଁ ତ ବହୁତ ଦିନ ଯୋଗା କରୁଛେଁ କରବାରଟା। ମୁଇଁ ସ୍କୁଲ ଲାଇଫରୁ, ମାନେ ୟୁପି ସ୍କୁଲ ପଢ଼ିଲା ବେଲୁ ଆସନ ପ୍ରାଣାୟାମ ସବୁ କରୁଥିଲି। ବାକି ସେତ୍କି ବେଲେ ଆସନ ପ୍ରାଣାୟାମ କରା ନାଇଁ ଯେମିତି ଛୋଟ ହିସାବରେ କରୁଥିଲୁ। ବାକି ହେନ୍ତା କିଛି ତ ଦେହ ଅସୁବିଧା ନଥାଏ। କିନ୍ତୁ ମୁଇଁ ଯେତେବେଳେ ରାମଦେବ ବାବାଙ୍କର 2013ରେ ସବୁ ପ୍ରକାର ମାନେ ସାଇଣ୍ଟିଫିକ ଟେଷ୍ଟ କରବାର ଦ୍ୱାରା ସବୁ ଠିକ ହଉଛି ବୋଲି ଦେଖିଲି, ସେତ୍କି ବେଲେ ମୋତେ ପ୍ରେରଣା ମିଳିଲା। ଆଉ ସେନୁ ମୁଇଁ ଯୋଗା କରବାର ଭଲ କରି ଆରମ୍ଭ କଲି। ତାପରେ ଧୀରେ ଧୀରେ ଆଗକେ କରି ଚାଲିଛି ଆଜ ତକ ସବୁଦିନ। ଇହାଦେ ମୋର ଦେହ ପୁରା ଠିକ ଅଛି, ବହୁତ ବଢିଆ।
ଆଜି ଆପଣଙ୍କର ଯୋଗ କ୍ଲାସ୍ ବି ଚାଲିଛେ ବରପାଲିରେ।
ଆଜ୍ଞା।
କେତେ ଲୋକଙ୍କୁ ଆପଣ ଯୋଗ ଶିକ୍ଷା ଦଉଛନ୍?
ସବୁଦିନ ତ ଯୋଗ କରୁଛୁ ଫିଲ୍ଡରେ, 25 ଲୋକ 30 ଲୋକ ଆଉଛନ୍। ଆଉ ଏମିତିକିରି ଆଉ ପାଞ୍ଚ ସାତ ଜାଗାରେ, ପାଞ୍ଚଟା ଛଅଟା ଜାଗାରେ କ୍ଲାସ ଚାଲିଛି। ସବୁ କ୍ଲାସରେ କମ ସେ କମ 10ରୁ 20 ଜଣ ଲେଖା ଅଛନ୍।
ଆଜି ଯୁଗରେ ଜୀବନ ଅତି ବ୍ୟସ୍ତ ହେଇଯାଇଛେ। ତ ବ୍ୟସ୍ତ ଜୀବନ ଭିତରେ କେନ୍ ଯୋଗ କଲେ, କେତେ ମିନିଟ୍ କଲେ ଲୋକଙ୍କୁ ଲାଭ ହେବା, ସେଟା ଉପରେ କହିବେ?
ଆଜ୍ଞା। ଯୋଗ ବହୁତ ବଢିଆ ଜିନିଷ ହେ। କୁହା ହଉଛି ଯୋଗ ଚିତ୍ତ ବୃତ୍ତି ନିରୋଧ ବୋଲିକିରି, ମାନେ ଆମର ଚିତ୍ତକେ ଆଉ ଆମର କର୍ମକେ ଗୋଟେ ଜାଗାରେ କେନ୍ଦ୍ରୀଭୂତ କରିକି ଲଗାବାରଟା ହଉଛି ଯୋଗ ହେ। ଆମେ ସେଠି ଭଗବାନଙ୍କର ସାଙ୍ଗେ, ପ୍ରକୃତି ସାଙ୍ଗେ ଯୋଡ଼ି ହେସୁଁ। ବୋଲେ ବେଶୀ ଟାଇମ କରବାର ନୁହଁ, ଯାର ପାଖେ ଟାଇମ ନାନ, ଦିନକ 20 ମିନିଟ 30 ମିନିଟ ବି କର୍ମା ବେଲେ ଆମେ ଆମର ଶରୀରକେ ସୁସ୍ଥ ରଖିପାରମା। ଆଉ ଭଲ କରି ଯଦି କର୍ମା ବେଲେ ଦିନକ ମ୍ୟାକ୍ସିମମ୍ ଘଣ୍ଟେ ଯଦି କର୍ମା ବେଲେ ବହୁତ କିଛି ପାଇପାରମା।
କାଁ କାଁ ଯୋଗ କର୍ମା?
ଆମେ ଆମର ଯୋଗା ଭିତରେ ମୁଖ୍ୟତଃ ହଉଛି ପ୍ରାଣାୟାମ ଆଉ ବ୍ୟାୟାମ। ବ୍ୟାୟାମ ଯଦି କର୍ମା, ବହୁତ ପ୍ରାଣାୟାମ, ଆଠଟା ପ୍ରାଣାୟାମ ଅଛି। ଆଠଟା ପ୍ରାଣାୟାମ ଆଉ ବ୍ୟାୟାମ 8 10ଟା ଯଦି କରିଦେମା ବେଲେ ଆମର ଶରୀର ସବୁବେଳେ ଠିକ ରହିବା। ଲେକିନ ବ୍ୟାୟାମ କରବାର ସାଙ୍ଗେ ସାଙ୍ଗେ ପ୍ରାଣାୟାମ ବହୁତ ଜରୁରୀ ହେ। ପ୍ରାଣାୟାମ ଏକଲା 90% ରିକଭରି କରସନ୍ ଆଉ ଯୋଗା 10% ହେ। ଲେକିନ ଦୁଇଟା କଲେ ଯାଏ ଲାଭ ମିଲସି। ହେଥିର୍ଲାଗି ପ୍ରାଣାୟାମ ଯୋଗା ମିଶିକି ଆମେ କମ ସେ କମ 30 ମିନିଟରୁ 60 ମିନିଟ, ଘଣ୍ଟେ କର୍ମା।
ଆପଣ ଯାହା କହିଲେ, ତ ପ୍ରାରମ୍ଭିକ ଯୋଗ କାଣା କାଣା ହେବା, ଟିକେ ଆମକୁ କରିକିରି ଦେଖାବେ?
ଆଜ୍ଞା। ଯୋଗାରେ ତ ବ୍ୟାୟାମ ଆଉ ଆସନ, ପ୍ରାଣାୟାମ ଆଉ ଧ୍ୟାନ, ଚାରିଟା ଜିନିଷକେ ନେଇକରି ଯୋଗା ତିଆରି। ବ୍ୟାୟାମ, ଆସନ, ପ୍ରାଣାୟାମ ଆଉ ଧ୍ୟାନ। ପ୍ରାଣାୟାମ ହଉଛି ସେଟା ମୁଖ୍ୟ ଜିନିଷ। ସେ ଭିତରେ ତିନିଟା ପ୍ରାଣାୟାମ ମୁଖ୍ୟ ହଉଛି ଆମର ଭସ୍ତ୍ରିକା, କପାଳଭାତି ଆଉ ଅନୁଲୋମ ବିଲୋମ। ଭସ୍ତ୍ରିକା, କପାଳଭାତି, ଅନୁଲୋମ ବିଲୋମ ତିନିଟା ତିନି ଲୋକର ପରିପୂରକ ଆନ୍। ଗୋଟେ ଭସ୍ତ୍ରିକା ହଉଛି ଆମକୁ ଶ୍ୱାସ ଘିଚବାର ଥିସି, ଛାଡ଼ବାର ଶରୀର ନିଜେ ନିଜେ। କପାଳଭାତି ହଉଛି ଆମକୁ ଛାଡ଼ବାର ଥିସି, ଶରୀର ଘିଚବାର ନିଜେ ନିଜେ।
ତ ସେଟା ଆମର ଦର୍ଶକ ମାନଙ୍କୁ ଆପଣ କରିକିରି ଦେଖେଇ ଦଉନ୍।
ସାର୍ଟ ଖୋଲବାର ପଡବା।
ହଁ, ଖୋଲୁନ୍।
ଏଟା ଆମେ ବର୍ତ୍ତମାନ ଭସ୍ତ୍ରିକା କର୍ମା। ଭସ୍ତ୍ରିକା କଲେ କେନ୍ତା ଆମେ ଶ୍ୱାସକେ ଆମେ ଘିଚବାର କାମ ଆମର, ଛାଡ଼ବା ଶରୀର ନିଜେ। ଆମେ ଆରମ୍ଭ କର୍ମା ଭସ୍ତ୍ରିକା।
ଏ ଭସ୍ତ୍ରିକା ଆସନ କେତେ ମିନିଟ୍ କଲେ ଠିକ ହେବା?
ଭସ୍ତ୍ରିକା କମ ସେ କମ ମିନିମମ୍ 5 ମିନିଟ କରବାର କଥା। 5 ମିନିଟ ରୁ କମ କରା ନାଇଁ ଯାଏ। 5 ମିନିଟ ରୁ ଯେତିକି ଆମେ ଅଧିକା ଲମ୍ବା ଟାଇମ ଏକ ମନ ଏକ ଧ୍ୟାନରେ ଗୋଟେ ଶ୍ୱାସରେ କରି ଚାଲମା, ସେତିକି ଆମକୁ ଲାଭ ମିଲବା। ଏଟା ବର୍ତ୍ତମାନ ମୁଇଁ କରମି କପାଳଭାତି। ସମସ୍ତେ ଟିକେ କପାଳଭାତି ବୋଲସନ୍, କିନ୍ତୁ କପାଳଭାତି ଏଇଟା କପାଳ ଭାତି। କପାଳ ଭାତି ମାନେ ହଉଛି କପାଳ ବେଲେ ତାଲୁ, ଭାତି ବେଲେ ହଉଛି ଚମକ। ଆମର ମୁହଁରେ ଗୋଟେ ତେଜ ଆସି। ମୁଁ କରିକିରି ଦେଖାମ କପାଳ ଭାତି। କପାଳ ଭାତିରେ ଶ୍ୱାସ ଆମେ ଖାଲି ନାକ ଆଡୁ ଫିକି ଚାଲମା, ମହମବତୀ ଗୋଟେ ଲିଭାଲା ବାଗି ନାକରେ ହେଲା। ଓମ୍। ଭସ୍ତ୍ରିକା ଆଉ କପାଳ ଭାତି ଭିତରେ ସାଧାରଣ ଫରକ ଦୁଇଟା ଅଛି, ଯେନ୍ଟା ଜାନବାର ବହୁତ ଜରୁରୀ ହେ। ଭସ୍ତ୍ରିକାରେ ଆମେ ଶ୍ୱାସ ନେମା, ଶରୀର ଯେତିକି ଛାଡ଼ବା ନିଜେ ନିଜେ ଛାଡ଼ବା। ଆଉ କପାଳ ଭାତିରେ ଆମକୁ ଶ୍ୱାସ ଛାଡ଼ବାର ଅଛି, ଶରୀର ଯେତିକି ନେବାର କଥା ସେ ନିଜେ ନିଜେ ନେବା। ଆମର ଆଠଟା ପ୍ରାଣାୟାମ ଭିତରେ ଦୁଇଟା ହେଇଗଲା, ଆଉ 3 ନମ୍ବରଟା ହେଲା ଅନୁଲୋମ ବିଲୋମ। ଏ ତିନିଟା ମୁଖ୍ୟ ପ୍ରାଣାୟାମ। ଅନୁଲୋମ ବିଲୋମ ବର୍ତ୍ତମାନ ଆମେ କର୍ମା। ଅନୁଲୋମ ବିଲୋମରେ ଆମେ ବାମ ନାକରୁ ଶ୍ୱାସ ନେମା, ଟିକେ ରଖମା, ଆଉ ଡାହାଣ ନାକରେ ଛାଡ଼ମା, ଆଉ ପୁଣି ଡାହାଣ ନାକରୁ ନେମା, ଟିକେ ରଖମା, ବାମ ନାକରେ ଛାଡ଼ମା। ଇ ଚାରିଟାକେ ଗୋଟେ ରାଉଣ୍ଡ କୁହାହେସି। ଗୋଟେ ରାଉଣ୍ଡ କମ ସେ କମ 20 ସେକେଣ୍ଡରୁ 60 ସେକେଣ୍ଡ ଲମ୍ବା ହେବାର କଥା। ଆରମ୍ଭ କର୍ମା ଆମେ ବର୍ତ୍ତମାନ ଅନୁଲୋମ ବିଲୋମ। ନେଇଥିଲା ନାକ ବାମରୁ ନେମା, ଡାହାଣରେ ଛାଡ଼ମା, ଫେର ଡାହାଣରୁ ନେମା ଆଉ ବାମରେ ଛାଡ଼ମା। ବୋଲେ ବାମରୁ ନେଲା, ଡାହାଣରୁ ଛାଡ଼ମା, ଫେର ଡାହାଣ ନାକରେ ନେମା, ବାମ ନାକରେ ଛାଡ଼ମା।
ଆଜ୍ଞା, ଆଜି ଯୁଗରେ ଯାହା ଆମର ଦୈନିକ ଜୀବନ ହେଇଯାଇଛେ, ଆମର ଯାହା କାର୍ଯ୍ୟଶୈଳୀ ଅଛେ କି ଆମେ ଯାହା ଖାନା ଖାଉଛୁଁ ତାର୍ ଲାଗି ହଉ କି ଯାହା ଯେନ୍ତା ବି ହଉ, ଲୋକଙ୍କୁ ପ୍ରାୟ ଡାଇବେଟିସ୍ ହେଇଯାଉଛେ କି ବ୍ଲଡ଼ ପ୍ରେସର ହେଇଯାଉଛେ। ତ ହେନ୍ତା ବିମାରୀ ଲାଗି କାଣା ଯୋଗ ଅଛେ ଯେନ୍ତାକି ଏ ବିମାରୀ ଦୂର ହେଇପାରବା?
ସବୁ ରୋଗ ଲାଗି ସ୍ପେଶିଆଲ ଅଲଗା ଅଲଗା ପ୍ରାଣାୟାମ, ଆସନ, ଯୋଗ ଅଛି। କିନ୍ତୁ ମୁଖ୍ୟତଃ ଆଜକାଲି ମୋଟାପା ଗୋଟେ, କମର ଦର୍ଦ ଗୋଟେ, ଆଉ ପେଟର ଇନଡାଇଜେସନ ଗୋଟେ, ଆଉ ଆମର ଡାଇବେଟିସ୍ ଗୋଟେ, ସୁଗର ଗୋଟେ, ଏଟା ମୁଖ୍ୟ ବେମାରୀ ହେ। ବୋଇଲେ ଆମର ଡାଇବେଟିସ୍ ଲାଗି ଆମେ ମଣ୍ଡୁକାସନ, ଶଶକାସନ, ଆଉ ଫିର ଡାଇବେଟିସ୍ ଲାଗି ଯୋଗ ମୁଦ୍ରାସନ, ବକ୍ରାସନ, ଅର୍ଦ୍ଧମଚ୍ଛିନ୍ଦ୍ରାସନ, ଗୋମୁଖାସନ ଆଉ କନ୍ଧରାସନ। ଆଉ ତାର ସାଙ୍ଗେ ସବୁ ରୋଗ ଲାଗି ଯୋଗା ସାଙ୍ଗେ ସାଙ୍ଗେ, ବ୍ୟାୟାମ ସାଙ୍ଗେ ସାଙ୍ଗେ ପ୍ରାଣାୟାମ ଛଅଟା ଜରୁରୀ ହେ। ପ୍ରାଣାୟାମ ଛଅଟା ସବୁ ରୋଗରେ କରାଯାଏସି। ସେ ଛଅଟା ପ୍ରାଣାୟାମ ହେଲା ଭସ୍ତ୍ରିକା, କପାଳଭାତି, ଉଜ୍ଜାଇ, ଅନୁଲୋମ ବିଲୋମ ଆଉ ଭ୍ରମରୀ ଉଦ୍ଗୀତ। ଏତ୍କି ଯଦି ଆମେ କର୍ମା, ସବୁ ବେମାରୀ ଠିକ।
ତ ଆମର ଦର୍ଶକମାନଙ୍କୁ କିଛି ବ୍ୟାୟାମ କରିକିରି, ଯୋଗ କରିକିରି ଦେଖାବେ?
ଆଜ୍ଞା। ସୁଗର ଗୋଟେ ବହୁତ ବଡ଼ଟେ ବେମାର ଆଏ। ସୁଗର ସମସ୍ତଙ୍କର ଦିହ ହଉଛି। ସୁଗର ଲାଗି ଯେନ୍ଟା ମଣ୍ଡୁକାସନ ଆଉ ଶଶକାସନ ଅଛି, ମୁଇଁ ସେଟା ବର୍ତ୍ତମାନ କରିକିରି ଦେଖାମି, ଆପଣ ମାନେ ଦେଖିଲେ ଜାଣିପାରିବେ। ମଣ୍ଡୁକାସନ ଆମେ ଯେତେବେଳେ କରସୁଁ, ପହଲା ବଜ୍ରାସନରେ ବସିଯିମା। ବଜ୍ରାସନରେ ବସିଗଲା ପରେ ଆମର ମୂଲା ଆଣ୍ଠିକେ ଆମେ ଏନ୍ତା କରିକିରି ନାଭିର ତଲେ ରଖମା ଆଉ ଶ୍ୱାସ ଭରିକିରି ବସିକିରି ଶ୍ୱାସ ଛାଡ଼ିଦେମା ଆଉ ତାପରେ ଧୀରେ ଧୀରେ ମୁଣ୍ଡ ତଲ କରିକିରି ସାମ୍ନାକେ ଦେଖମା। ମୁଇଁ କର୍ମି ବର୍ତ୍ତମାନ। ଓମ୍। ଏଟା କରବାର ଦ୍ୱାରା ଆମର ଶରୀରରେ ଇନସୁଲିନ ସିକ୍ରେସନ ବଢସି ଆଉ ଇନସୁଲିନ ଯେତେବେଳେ ଶରୀରରେ ବଢବା, ଆମର ସୁଗର ସେଟାକେ ଧୀରେ ଧୀରେ ସୁଗର କେ ସେ କମ କରସି। ଯାର ଦେହ ଇନସୁଲିନ ପରିମାଣ କମି ଯାସି, ସେମାନଙ୍କୁ ସୁଗର ହେସି।
ତ ମଧୁମେହର ଯେନ୍ ରୋଗୀମାନେ ଅଛନ୍, ତାଙ୍କୁ ଏ ମଣ୍ଡୁକାସନ କେତେ ମିନିଟ୍, କେତେ ଥର କରବାର କଥା କହିବେ?
ପ୍ରତିଦିନ ଆମେ ସକାଳୁ ଭୋରରୁ ଉଠିଲା ବେଲେ ଖାଲି ପେଟରେ ଥିମାରୁ ଆମେ ବଜ୍ରାସନରେ ବସିକିରି ଆମେ କମ ସେ କମ 10 ଥର କି 4 ଥରରୁ 10 ଥର ଆମେ ଯେତିକି ଥର କରିପାରମା, ଭଲ କରି ବିଧି ହିସାବରେ ଆମେ ମଣ୍ଡୁକାସନ ଆଉ ଶଶକାସନ ଦୁଇଟା କରବାର କଥା ସୁଗର ଲାଗି। ମେରୁଦଣ୍ଡର ଗୋଟେ ବ୍ୟାକ୍ ପେନ୍ ଯେନ୍ଟା ବୋଲୁଛୁ, ମା ଭଉଣୀ ମାନଙ୍କର ବହୁତ ହେସି। ମେରୁଦଣ୍ଡ ରୋଗର ଲାଗି ଆମର ଉଷ୍ଟାସନ, ଅର୍ଦ୍ଧଚନ୍ଦ୍ରାସନ, ମକରାସନ, ଭୁଜଙ୍ଗାସନ, ଶଲଭାସନ, ଏସବୁ ଜିନିଷ ଅଛି, ଆମେ ସେଟା କରିକିରି ଦେଖାମା। ବାକି ତାର ସାଙ୍ଗେ ସାଙ୍ଗେ ପ୍ରାଣାୟାମ ଛଅଟା ବି କରବାର କଥା।
ମଣ୍ଡୁକାସନରେ, ଏ ମକରାସନରେ ଆମେ ମଗର ବାଗିର ଏନ୍ତା ପେଟ ଉଗୁଡ଼ି ହେଇକିରି ଆମେ କର୍ମା। ମକରାସନ ଏନ୍ତା ଶୁଇଯିମା ମଗର ବାଗିର ଏନ୍ତା ହାତ ରଖିକିରି। ଏଇଟା ହଉଛି ମକରାସନ। ଗୋଡ଼ ଏନ୍ତା ଏନ୍ତା ବଜାମା। ଆଉ ତାପରେ ଗୋଟେ ଗୋଟେ ଗୋଡ଼ କରିକିରି ତାପରେ ଦୁହି ଗୋଡ଼ ଏକାଥରେ ଏନ୍ତା କର୍ମା ଚାରି ଥର। ଆଉ ତାପରେ ଶ୍ୱାସ ଭରିକିରି ଏଇଟା ହଉଛି ମକରାସନ। ତାପରେ ଭୁଜଙ୍ଗାସନ ଅଛି। ଭୁଜଙ୍ଗ ବୋଲେ ସାପ। ସାପ ବାଗି ଏନ୍ତା ହାତ ଏନ୍ତା ରଖିକିରି ସାପ ବାଗି ଉଠମା। ଏଇଟା ହଉଛି ଭୁଜଙ୍ଗାସନ। ମକରାସନ, ଭୁଜଙ୍ଗାସନ, ଆଉ ଗୋଟେ ହଉଛି ଶଲଭାସନ। ଜଙ୍ଗର ତଲେ ହାତ ଏନ୍ତା ଚେପେଇକିରି ଗୋଡ଼କେ ଏନ୍ତା କରି ମୋଟାପା ଗୋଟେ ଆଜକାଲି ବହୁତ ବଡ଼ ବେମାର ହେ। ମନୁଷ ମୋଟା ହେଇଗଲେ ସବୁ ପ୍ରକାର ବେମାର ତାହାକେ ଆସି ଯାସି। ମୋଟାପା ହଉଛି ଆଜକାଲି ଗୋଟେ ବହୁତ ବଡ଼ ବେମାରୀ। ମୋଟାପାର ମୁଖ୍ୟ କାରଣ ହଉଛି ଲୋକର ଖାନ ପାନରେ ପରିବର୍ତ୍ତନ ହେଇଯାଇଛି। ସେମାନେ ଫାଷ୍ଟଫୁଡ କେ ବେଶୀ ଧ୍ୟାନ ଦେଇକିରି ଖାଉଛନ୍। ବାକି ଆମର ଯେନ୍ଟା ଆମର ଦେଶୀ ଖାନା ଅଛି, ସେଟାକେ ସେମାନେ ବର୍ଜନ କରିଦେଇଛନ୍, ନାଇଁ।
ହଁ, ଯେନ୍ତା ଚନା ଛାଡ଼ିକିରି ଲୋକମାନେ ଚାଉମିନ ଖାଇ ବସିଲେ।
ଖାଇ ବସିଲେନ ସେମାନେ। ସେଟା ସବୁ ଭଲ ଜିନିଷ ନୁହେଁ। ସେ ଆମର ସେଠି କିଛି ନା ମିଲେ, ଶକ୍ତି ନା ମିଲେ, କିଛି ନାହିଁ। ମୋଟାପା ହେବାର ଲାଗି ଆମର ବହୁତ ଆସନ ପ୍ରାଣାୟାମ ଅଛି, ଯେନ୍ଥିର୍ ଲାଗି ଆମେ ମୋଟାପାକେ କମ କରିପାରମା। ଠିଆ ହେଇକିରି ଆମର ଚାରିଟା ଆସନ, ବସିକିରି ଆମର ତିନିଟା ଆସନ, ଲିନ୍ ଡାଉନ ହେଇକିରି ଦୁଇଟା ଆସନ, ଆଉ ଶୁଇକିରି ଦୁଇ ଚାରିଟା ଆସନ ଏନ୍ତା ଅଛି, ଯେନ୍ଟା କରବାର ଦ୍ୱାରା ଆମର ମୋଟାପା ଧୀରେ ଧୀରେ ଦୂର ହେଇ ପାରସି।
କେତେ ଦିନ, ହାରାହାରି କେତେ ଦିନ ଲାଗିଯିବା ମୋଟାପା କମ କରବା ଲାଗି?
ଭଲ୍ କରି ଯଦି କର୍ମା, 3 ମାସରେ କିଛି କିଛି ପରିବର୍ତ୍ତନ ଦିଶି ବସବା, ହେଇ ବସବା 2 କେଜି, 3 କେଜି। ମୁଇଁ ସୁନାରୀପଡ଼ାରେ ଶିଖାଲା ବେଳେ 8 ଦିନେ ଦୁଇଟା ଭଉଣୀଙ୍କର 3.5 କେଜି, 4 କେଜି, 5 କେଜି ଲେଖା 8 ଦିନରେ, 15 ଦିନରେ କମି ଯାଇଥିଲା।
ଆଚ୍ଛା, ବେଲେ ଆସନ କରିକିରି ଦେଖାବେ।
ହଁ, ବେଲେ ଆମେ ଯେନ୍ଟା କର୍ମା, ଚକି ଆସନ ଯେନ୍ଟା ଗୋଟେ ଅଛି ଆମର, ଆର୍ ସ୍ଥିତ କୋଣାସନ। ବସିକିରି ଆମେ ପଶ୍ଚିମ ଉତ୍ତାନ ଆସନ, ମୋଟାପା ଲାଗି ଏଇଟା ହଉଛି। ବସମା ଏନ୍ତିକିରି ପଶ୍ଚିମ ଉତ୍ତାନ ଆସନ। ଏଟାକେ କୁହାହଉଛି ପଶ୍ଚିମ ଉତ୍ତାନ ଆସନ।
ହୁଁ ହୁଁ
ତାପରେ ଗୋଟେ ଅଛି ଏଟା ଚକି ଆସନ, ମୋଟାପା ଲାଗି ଆମେ ହାତ ଯେନ୍ତା ବାନ୍ଧିକିରି ଆଗକେ ପଛକେ ଏନ୍ତା ହେମା। ପୁରା ପଛକେ ଯିମା, ପୁରା ଆଗକେ ଆସମା।
ହୁଁ ହୁଁ
ତାପରେ ହଉଛି ଆମର ଗୋଟେ ହଉଛି ସ୍ଥିତ କୋଣାସନ, ପାଦ ଚଉଡ଼ା କରିକିରି ସ୍ଥିତ କୋଣାସନ।
ଖାଲି ଏନ୍ତା ରଖବାର ଅଛି?
ନାଇଁ, କର୍ମି କି?
ହଁ।
ବର୍ତ୍ତମାନ ଆମେ ସ୍ଥିତ କୋଣାସନ କର୍ମା ମୋଟାପା ଲାଗି। ଯେନ୍ଟା ହଉଛି ବସିକିରି ଯେନ୍ଟା ଆମେ ଏନ୍ତା ବାମ ହାତ ଡାହାଣ ଗୋଡ଼ରେ, ଡାହାଣ ହାତ ବାମ ଗୋଡ଼ରେ ଦେଲେ ସେଟା ସ୍ଥିତ କୋଣାସନ। ଆଉ ଠିଆ ହେଇକିରି କହିଲେ ତାହାକେ କୋଣାସନ କହେସନ୍। କର୍ମା ଆମେ ଶ୍ୱାସକେ ଛାଡ଼ି ଛାଡ଼ି ପୁରା 1, 2, 3, 4, 5, 6, 7, 8, 9, 10। ଏଟା ହଉଛି ସ୍ଥିତ କୋଣାସନ। ମର୍କଟାସନ କର୍ମା। ମର୍କଟାସନରେ ଏନ୍ତା ଗୋଡ଼ ଏନ୍ତା ବାଙ୍କ ହେଇକିରି ହାତକେ ଯେନ୍ ହାତ ଉଠାମା, ଇଆଡ଼େ ରଖିକିରି ଏନ୍ତା ଏନ୍ତିକିରି ଶ୍ୱାସକେ ଛାଡ଼ିକିରି ଏନ୍ତା ମୁରକୁଟି ହେଇକିରି ପଛଆଡ଼କେ ଦେଖମା। ଏଇଟା ମର୍କଟାସନ କରବାର ଦ୍ୱାରା ଆମର ପେଟର
ମେଦ।
ଧୀରେ ଧୀରେ ମେଦ କମି ଯାବା।
ହୁଁ ହୁଁ
ଆର ଗୋଡ଼ରେ ବି ଏନ୍ତା ଭାଙ୍ଗିକିରି ଏନ୍ତିକିରି ହାତ ରଖିକିରି ଏନ୍ତିକିରି ମର୍କଟାସନ ଆମେ କରିପାରମା। ପେଟ ଖାଲି ଥିବା ଟାଇମରେ ମେଦବହୁଳତା ଏଟା କମିଯିବ।
ଆଜିକାଲି ଯାହା ଆପଣ ଇହାଦେ କହୁଥିଲେ, ଲୋକମାନେ ଫାଷ୍ଟ ଫୁଡ ବେଶୀ ଖାଉଛନ୍, ମାନେ ଅଖାଦ୍ୟ ଖାଇକରି ଲୋକଙ୍କର ପାଚନ କ୍ରିୟା ବି ବହୁତ ଦୁର୍ବଳ ହେଇଯାଉଛେ। ତାର ଲାଗି କାଣା ଯୋଗାସନ ଅଛି କହିବେ?
ଅଛି, ବହୁତ ବଢିଆ ପ୍ରାଣାୟାମ ଦୁଇଟା ଅଛି। ସେଟାକେ ପ୍ରାଣାୟାମ କୁହା ନାଇଁ ଯାଏ, ସେଟାକେ କ୍ରିୟା କୁହାଯାଏସି।
ହଁ ହଁ
ଆମର ଆଠଟା ପ୍ରାଣାୟାମ ଭିତରେ ଦୁଇଟା କ୍ରିୟା ଅଛି। ଗୋଟେ ହଉଛି ନଳୀ କ୍ରିୟା ଆଉ ଗୋଟେ ହଉଛି ଅଗ୍ନିସାର କ୍ରିୟା। ବେଲେ ପହଲା ଆମେ ଅଗ୍ନିସାର କ୍ରିୟା କର୍ମା ଆଉ ତାପରେ ନଳୀ କ୍ରିୟା। ଅଗ୍ନିସାର କ୍ରିୟା ହଉଛି ଆମକୁ ପେଟକେ ଟିକେ ଲୁଜ କରିକିରି ହଲାବାର ଅଛି। ଆମେ ଶ୍ୱାସ ଛାଡ଼ିଦେମା ଆଉ ପେଟକେ ହଲାମା। ଦେଖେଇବେ ଯେ କେନ୍ତା କରସନ୍ ଯେ।
ଏଇଟା କରବାର ଦ୍ୱାରା ଆମର ହଜମ ଶକ୍ତି, ଡାଇଜେସନ ପାୱାର ବଢବା। ଟିକେ ଅଗ୍ନିସାର କ୍ରିୟା କଲେ ଆମର ଅଗ୍ନି ତେଜ ହେସି। ତାର ଲାଗି ହେଥିଲାଗି ଅଗ୍ନିସାର।
ଏଟା କେତେ ମିନିଟ୍ କରବାର କଥା?
ଏଟା ଗୁଟେ ତିନି ରାଉଣ୍ଡ କମ ସେ କମ ଦିନକ କରବାର କଥା। ଗୁଟେ ରାଉଣ୍ଡ ଆମେ କେତେ ଥର କରିପାରମା। ନୂଆ ଲୋକ କଲେ ସେଟା 5 ଥର, 7 ଥର, 10 ଥର ସରି ଯାସି। ଆମେ ସେଟା ଯେତ୍କି ଲମ୍ବା, ଯେତ୍କି ଟାଇମ କରିପାରମା। ମୁଇଁ ତ ବର୍ତ୍ତମାନ ସେଠି 110 ଥର ହେସି ମୋର ଗୁଟେ ରାଉଣ୍ଡରେ। ତାହେଲେ ଆପଣ ମାନେ 10 ଥର ନୁ ଆରମ୍ଭ କରିବେ, 10 ଥର, 11 ଥର ଗୋଟେ ଗୋଟେ ରାଉଣ୍ଡରେ ହେବ।
ଆଚ୍ଛା, ଆଉ ଦ୍ୱିତୀୟ ଚରଣ କାଣା ଅଛେ?
ଦ୍ୱିତୀୟ ଚରଣ ହଉଛି ତାର ହଉଛି ଆମର ନଳୀ କ୍ରିୟା। ନଳୀ କ୍ରିୟା ବେଲେ ଆମର ପେଟରୁ ଗୋଟେ ନଳୀଟେ ବାହାରବା, ସେ ନଳୀକେ ଆମକୁ କିନ୍ଦ୍ରାବାର ଥିସି। ଠିକ ଅଛି, ମୁଁ ସେଟା ବର୍ତ୍ତମାନ କରିକିରି ଦେଖେଇ ଦଉଛି ନଳୀ କ୍ରିୟା। ଏଟା ହଉଛି ନଳୀ କ୍ରିୟା।
ତ ଏଇଟା ତ ସହଜ ନାଇଁ ଦିଶବାର।
ନାଇଁ।
ତ ତାର ଲାଗି ମାନେ ଗୁରୁର ଜ୍ଞାନ ଦରକାର ଅଛେ।
ଆଜ୍ଞା।
ଏଟା ମାନେ ନର୍ମାଲି ଜେନେରାଲ ପବ୍ଲିକ କରି ନାଇଁ ପାରନ୍।
ଇଟା କରବାର ଦ୍ୱାରା, ଇଟା କରି ପହଲାରୁ ନାଇଁ ହୁଏ, ବହୁତ କଡ଼ା ଏ। ଇଟା ଯଦି ଆମେ ପହଲା ପ୍ରାକ୍ଟିସ କର୍ମା, ଆମକୁ ଠିଆ ହେଇକିରି କରବାର ପଡସି। ପହଲା ଏଇଟା ଦେଖେଇଦେମା ଠିଆ ହେଇକିରି କେନ୍ତା କରସନ୍। ଯେତେବେଳେ ଜଣେ ନୂଆ ଲୋକଟେ ଶିଖବା, ଏନ୍ତା କଲେ କଲେ ଠିଆ ହେଇକିରି ହାତ ଦୁଇଟାକେ ଏନ୍ତା ଆଣ୍ଠୁରେ ରଖବା, ରଖମା ଆଉ ଏନ୍ତା ଟିକେ ଲୁଜ୍ କରିକିରି ତାପରେ ଆମେ ପେଟକେ ଖାଲ କରବା ଅଭ୍ୟାସ କର୍ମା।
ବାह, ବହୁତ ସୁନ୍ଦର।